ଯଦି ଜୀବନରେ ସଫଳ ହେବାକୁ ଚାହାନ୍ତି, ଏହି ପାଞ୍ଚଟି ସ୍ଥାନରେ ସବୁବେଳେ ଚୁପ୍ ରୁହନ୍ତୁ। ବନ୍ଧୁଗଣ, ଗୋଟେ କଥା ଅଛି, ଶବ୍ଦ ଏବଂ ସମୟକୁ ଭାବିଚିନ୍ତି ଉପଯୋଗ କରିବା ଉଚିତ। ଆପଣ ନିଜ ଶବ୍ଦରେ ସାରା ବିଶ୍ୱକୁ ବିଜୟ କରିପାରିବେ। ଏହି ଶବ୍ଦ ମାଧ୍ୟମରେ ଆପଣ କାହାର ଅନ୍ତରରେ ସ୍ଥାନ ବନାଇ ପାରିବେ, ଆଉ ଏହି ଶବ୍ଦ ମାଧ୍ୟମରେ ଆପଣ ସବୁକିଛି ଭାଙ୍ଗି ଦେଇ ପାରନ୍ତି। ଆପଣ ସବୁ ସମ୍ପର୍କକୁ କାଟି ଦେଇପାରନ୍ତି। ତେଣୁ ଶବ୍ଦ ପରିଚାଳନା କରିବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଜାଣିପାରୁଥିବେ। ଆଜି ଆମେ ଆପଣମାନଙ୍କୁ ପାଞ୍ଚଟି କ୍ଷେତ୍ରରେ ଚୁପ୍ ରହିବା ବିଷୟରେ କହିବାକୁ ଯାଉଛୁ। ଯଦି ଏଇ ପାଞ୍ଚଟି କ୍ଷେତ୍ରରେ ଆପଣ ଚୁପ୍ ରହିବେ, ତାହେଲେ ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ପ୍ରଥମ ଏକ, ଯେଉଁ ଜାଗାରେ କେହି ଆପଣଙ୍କ କଥାକୁ ବୁଝୁନାହାନ୍ତି କିମ୍ବା ଆପଣଙ୍କ ଖାତିର କରୁନାହାନ୍ତି, ସେ ଜାଗାରେ ଆପଣ ଯେତେ କଥାବାର୍ତ୍ତା କରନ୍ତୁ ତା'ର ମୂଲ୍ୟ କ'ଣ ଅଛି? ବନ୍ଧୁଗଣ, ସେଇ ଜାଗାରେ ଚୁପ୍ ରହିଲେ ଆପଣଙ୍କମାନଙ୍କ ସମ୍ମାନ ବଢ଼ିବ। ଆପଣମାନେ ଥରେ ଚୁପ୍ ରହି ଦେଖନ୍ତୁ ଆଗକୁ କ'ଣ ହେଉଛି। ଦୁଇରେ, ଯେତେବେଳେ ଆପଣ କିଛି ଏଭଳି ପରିସ୍ଥିତିରେ ସାମ୍ନା କରିବେ ଯେଉଁଠି ଆପଣଙ୍କୁ କିଛି ବୁଦ୍ଧି ବାଟ ଦିଶୁନଥିବ, ସେଇ ଜାଗାରେ ଚୁପ୍ ରହିଯିବେ। ଏହି ପରିସ୍ଥିତିରେ ଅନେକ ଲୋକଙ୍କୁ ଇଆଡ଼ୁ ସିଆଡ଼ୁ ଗପନ୍ତି ଆଉ ଆଗକୁ ସେମାନେ ଫସିଯାଆନ୍ତି। ତେଣୁ ବନ୍ଧୁଗଣ, ଏଭଳି ସ୍ଥିତିରେ ଆପଣ ଚୁପ୍ ରହିବା ହେଉଛି ବୁଦ୍ଧିମାନର କାମ। ବନ୍ଧୁଗଣ, ଯେତେବେଳେ ପରନିନ୍ଦା ବା ପର ଆଲୋଚନା ହୁଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଲୋକେ ଓଲଟା କରନ୍ତି। ଲୋକମାନେ ପରଚର୍ଚ୍ଚାରେ ମଜା ନିଅନ୍ତି ଆଉ ସେହି ବ୍ୟକ୍ତି ବିଷୟରେ ଅନେକ କିଛି କଥା କହିଥାନ୍ତି। ହେଲେ ବନ୍ଧୁଗଣ, ଏଭଳି ସ୍ଥାନରେ କେବେ ବି ଅଂଶଗ୍ରହଣ କରନ୍ତୁ ନାହିଁ। ସେହି ଜାଗାରେ ଆପଣ ଯାହା ବି କହିଥିବେ, ଆଗକୁ ଆପଣଙ୍କୁ ତାହା ହିଁ ହେବ। ଚାରି, ଯଦି କେତେବେଳେ ଆପଣ ବହୁତ ଅଧିକ ଖୁସି ହୋଇଯାଉଛନ୍ତି ଓ ବହୁତ ଅଧିକ ରାଗି ଯାଉଛନ୍ତି, ସେତେବେଳେ ଚୁପ୍ ରହିବେ। ଆମେ ସମ୍ପୂର୍ଣ୍ଣ ରୂପେ ଏ ଜାଗାକୁ ଭୁଲ କରିଥାଉ କି ସମସ୍ୟାକୁ ଆମନ୍ତ୍ରଣ କରିଥାଉ। ଆପଣଙ୍କ ଖୁସି କାହାକୁ କିଛି ଜିନିଷ ଦେବା ପାଇଁ କହିଥିବେ, ହେଲେ ଖୁସି ପଳେଇଗଲା ପରେ ଆପଣ ଦେଇପାରିବେ ନାହିଁ। ତାପରେ କ'ଣ କରିବେ? ଆଉ ରାଗିଥିବା ବେଳେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ କି କାହାକୁ କିଛି କୁହନ୍ତୁ। ଏହାର ଆଗାମୀ ପରିଣାମ ବହୁତ କଷ୍ଟଦାୟକ ରହିବ। ପାଞ୍ଚ, ବନ୍ଧୁଗଣ, ଯେତେବେଳେ କୌଣସି ଲୋକ ଆପଣଙ୍କ ସାମ୍ନାରେ ନିଜର ଦୁଃଖ ପ୍ରକାଶ କରୁଥିବ, ସେତେବେଳେ ଚୁପ୍ ରହିବେ। କାହାର ଜୀବନରେ ଅଧିକ ଦୁଃଖ ରହିଛି ଆଉ ସେ ଆସିଛି ଆପଣଙ୍କୁ ତା ଦୁଃଖ ଜଣାଇବା ପାଇଁ। ଯଦି ଆପଣ ତା କଥା ନ ଶୁଣିବେ, ସମାଧାନ କେମିତି କରିବେ? ଆଉ ଯଦି ଆପଣ ସେଇ ଲୋକର କଥା କାଟି କହିବେ, ତାହେଲେ ସେ ଲୋକ ଆପଣଙ୍କୁ ବହୁତ ଖରାପ ଭାବିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ନିଶ୍ଚିତ ଜଣାନ୍ତୁ। ପୋଷ୍ଟଟି ପୁରା ପଢ଼ିଥିବାରୁ ଧନ୍ୟବାଦ। ଆମ ପୋଷ୍ଟଟିକୁ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଓ ଆଗକୁ ଆମ ସହ ରହିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।